Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ନା ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହେଇଛି, ମାନେ ସକାଳୁ ଏବେ ଟାଇମ୍ ହେଇଥିବ 6ଟା 10-15। ହଜବେଣ୍ଡ ପଳେଇଲେଣି ୱାକିଂ। ଆଜି ସେ ଗଲାବେଳକୁ ମୋତେ ଉଠେଇ ନାହାନ୍ତି, ମେନ୍ କଥା। ସେ ଗଲା ପରେ ପରେ ମୁଁ ଉଠିଛି। ଉଠିକିରି ନିତ୍ୟକର୍ମ ସାରିକିରି ମୁଁ ଆସିଲି ପାଣି ପିଇବା ପାଇଁ। ଆଉ ଟିକେ ରିୟା ଉଠିନି, ରିୟା ପାଇଁ ଟିଫିନ୍ ବନେଇବି, ସ୍କୁଲ ଯିବ ସେ। ବହୁତ ଫ୍ରେଣ୍ଡ ପଚାରିଥିଲେ, ରିୟାର ଦିଦି ଆଉ ସମର ଭେକେସନ୍ ହେଇନି କି? ତାର ସମର ଭେକେସନ୍ ଏବେ ଯାଏଁ ହେଇନି। ସେ ସ୍କୁଲ ଯାଇଛି, ଆସିବ 2ଟାରେ। ଆଉ ଏତେ ଖରାରେ ବି ନା ଛୁଆ ସ୍କୁଲ ଯାଉଛନ୍ତି, ବଡ଼ କଷ୍ଟ ବି ଲାଗୁଛି। ଆଉ ରିୟା ପାଇଁ ଟିଫିନ୍ ବସ କରିବା ସେପଟେ ଚାଲିଛି। ମୁଁ ଆସିକିରି ଘର ଟିକେ ଓଳେଇ ଦେଉଥିଲି, କାହିଁକିନା ଆଜି ଟିନା ଆସିବନି, ଛୁଟି ନେଇଛି। ଛୁଟି ନେଇଛି ମାନେ ତା ଝିଅକୁ ନେଇକିରି ଯାଇଛି କୋଟା ଦେଖିବା ପାଇଁ। ମାନେ 22 ବର୍ଷର ଝିଅ, ବାହା ହେଇଛି ବର୍ଷେ ହେଲା, କିନ୍ତୁ ତାର କ'ଣ ଦେହ ଖରାପ ବୋଲିକିରି ସେ ଡକ୍ଟରକୁ ଦେଖାଉନି। ମୁଁ ତାକୁ କହିଲି ଡକ୍ଟରକୁ ଦେଖେଇ ଦେଉନୁ ଥରେ। ହେଲା, ଆଣ୍ଟି ଜି, ଏଇଟା ଉପରି ହାୱାର ଚକ୍କର, ସେଇଥିପାଇଁ କେଉଁ ତାନ୍ତ୍ରିକ ପାଖକୁ ସେ ନେଉଛି। ହଁ, ଯାହାର ଯାହା ମାନ୍ୟତା, ସେଇଟା ତ ଆମେ ତ କାହାକୁ ବାଧ୍ୟ କରିପାରିବାନି ନା। ତାକୁ ମୁଁ ପଚାରିବି, ମାସକୁ ଥରେ ନେଉଛି। ତାକୁ ପଚାରୁଛି, ଏବେ ଦେହ ଭଲ ଅଛି? କହିଲା, ହଁ, ଏଥର ଦେହ ପୁରା ଭଲ ହେଇ ଆସିଲାଣି। ସେଇଥିପାଇଁ 5-6 ମାସ ଯାଏଁ ମାସକୁ ଥରେ ସେ କୋଟା ନେଇକିରି ଯିବ। ଆଜି ଆସିବନି ଯେହେତୁ କାଲିଠୁ କହିକିରି ଯାଇଥିଲା, ସେଇଥିପାଇଁ ସକାଳୁ ସକାଳୁ ଘର ଫର ଓଳେଇ ଦେଲି। ସେ ଭିତରେ ହଜବେଣ୍ଡ ପଳେଇ ଆସିଲେ ୱାକିଂରୁ। ଆଉ ଆସିଲା ପରେ ଚା ଟିକେ ପିଇଦେବୁ, ତାପରେ ଅନ୍ୟ କାମ। ଆଉ ରିୟା ସ୍କୁଲ ଗଲା ପରେ ମୁଁ ଆସିଲି ମୋର ବିଛଣା ଝାଡ଼ିବା ପାଇଁ, ମାନେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ଆଉ ଯେଉଁଦିନ ବେଡ଼ସିଟ୍ 2-3 ଦିନ, ମୋର ଆଦତ ନା, 2-3 ଦିନ, 2 ଦିନ ତ ନୁହଁ, 3 ଦିନରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ। ମୋତେ ସେଇଥିପାଇଁ ନା ମୁଁ ଗାଳି ବି ଶୁଣେ ଆଙ୍କଠୁ, ତୁ ବେଡ଼ସିଟ୍ଟା କ'ଣ ହେଇଗଲା, 2 ଦିନରେ ଥରେ ଚେଞ୍ଜ କରିଦେଉଛୁ। କିନ୍ତୁ ଆଦତ ହେଇଛି, ନହେଲେ ମୋତେ ହିଁ କୁଣ୍ଡେଇ ହେବ। ମାନେ ଦୁଇ ଛୁଆ ବି ମୋର ପାଟି କରିବେ, କହିବେ, ମମି, ତୋର ଆଦତ ହେଇଗଲାଣି, କାହିଁ ଆମେ ତ ଶୋଉଛୁ, ଆମକୁ କୁଣ୍ଡେଇ ହେଉନି, ତୋତେ କାହିଁ କୁଣ୍ଡେଇ ହେଉଛି? କିନ୍ତୁ କ'ଣ କରିବି, ମୋର ସେଇଟା ଅଭ୍ୟାସ ହେଇଗଲାଣି। ଯିଏ ଯାହା କହିଲେ, ଯେତେ କହିଲେ ବି ମୁଁ ସୁଧୁରି ପାରୁନି। କିନ୍ତୁ 3 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରିଦେବି।
ଏବେ ମୁଁ ଖାଇବା ପାଇଁ ଆସିଲି। କପଡ଼ା ଶୁଖେଇନି, କପଡ଼ା ଶୁଖେଇଯିବି। ଆଗ ଖାଇଦିଏ, ଭୋକ ବି ଲାଗିଲାଣି, 10ଟା ହେବ। ଆଜି ରିୟାକୁ କରିକିରି ଦେଇଛି ରୋଲ୍। ମୁଁ ଆଉ ରୋଲ୍ ଫୋଲ୍ କରୁନି। ଆଙ୍କ ପାଇଁ କରିଥିଲି ପରଟା, ମାନେ ଯେଉଁ ରୋଲ୍ ପାଇଁ, ସେ ଗୋଟେ ଖାଇଲେ, ଗୋଟେ ଆଉ ଖାଇନଥିଲେ। ସେଥିପାଇଁ ସେଟା ଆଉ ରୋଲ୍ କରିନଥିଲି, ସେମିତି ରଖିଦେଇଥିଲି। ଏବେ ମୁଁ ସେଇଟା ହିଁ ଖାଇଦେବି। ଆଉ ରାତିରେ କରିଥିଲି ବାଟି। ଇଏ ହିଁ କହିଲେ ବାଟି, ଦାଲ ବାଟି କରୁନୁ, ସେଇଥିପାଇଁ ବାଟି କରିଦେଲି ରାତିରେ। କେତେ ବଢ଼ିଆ ହେଇଛି, ପୁରା ଫାଟିକିରି ହେଇଛି ପୁରା। କିନ୍ତୁ ଟାଇମ୍ ଲାଗେ, କାହିଁକିନା ଏୟାର ଫ୍ରାୟର ବି 15 ମିନିଟ୍, 15-16 ମିନିଟ୍ ଲାଗିଯାଏ। କାଲି ଆମକୁ ଭୋକ, ମାନେ ସେ ଖାଇବା ପାଇଁ ମୁଁ ଡାଲି ନେଇକି ରଖିଦେଲା ବେଳକୁ ଡାଲି କାଢ଼ି କାଢ଼ି ଖାଉଛନ୍ତି। କହିଲେ, ଆହୁରି କେତେ ଟାଇମ୍ ଲାଗିବ? ମୁଁ କହିଲି, ଆଉ 5-7 ମିନିଟ୍ ଲାଗିବ।
ଆଉ ସକାଳୁ ସକାଳୁ ଯଦି କାମ ସରିଗଲା, ତାହେଲେ ସେଦିନ ବହୁତ ଖୁସି। ଆଜି ମୋର ସକାଳୁ ସବୁ କାମ ସରିଯାଇଛି। ସେମିତି ଆଜି ବି ମୋର କାମ ସକାଳୁ ସରିଯାଇଛି, ମାନେ ଗାଧୁଆ ପାଧୁଆ, ପୂଜା, ଖାଇବା ସବୁ ସରିଗଲା ସକାଳୁ। କପଡ଼ା ଶୁଖେଇ ଆସିଥିଲି, କପଡ଼ା ଫପଡ଼ା ଶୁଖେଇଦେବି, ତାପରେ ଯିବି ରୋଷେଇ ଘରକୁ। ରୋଷେଇ ଘରେ କାମ ଅଛି। ଆଉ ରୋଷେଇ ଘରରୁ କେବେ କାମ ସରେନି। ଆପଣ ସକାଳୁ ସନ୍ଧ୍ୟା ଯାଏଁ କରନ୍ତୁ, କିଛି ନା କିଛି ଦେଖା ହିଁ ଯାଉଥିବ ଯେ ଏଇ କାମ ୟା ପରେ କରିବାର ଅଛି ମୋର। ସେଇଥିପାଇଁ ମୋର ଆଜି ଶୀଘ୍ର କାମ ସାରି ଦେଇଛି।
ଆଜି ଯାଉଛି ଘିଅ କରିବି। ଘରେ ଘିଅ ସରିଯାଇଛି। କାଲି ରାତିରେ ବାଟି କଲା ବେଳକୁ ଏକଦମ ଟିକେ ଘିଅ। ରିୟା ବି କହୁଛି, ମମି, ଆଜି ବାଟି କରୁଛୁ, ଘିଅ ନାହିଁ। ତ ଏବେ ଟାଇମ୍ ଅଛି, ଯାଉଛି ବାଟିକିରି। ଏବେ ହେଇଛି 10:30। 10:30ରୁ 11ଟା ଭିତରେ ବାଟି ବଟେଇକି ରଖିଦେଲେ ତାପରେ ରୋଷେଇ କରିବି।
ଯେହେତୁ ଟାଇମ୍ ହେଇଗଲାଣି, ଆଗ ମୁଁ ଚାଉଳ ଧୋଇଦେଲି। ମାନେ ମୋର ଅଭ୍ୟାସ, ଉଷୁନା ହଉ ଅରୁଆ ହଉ, ଅଧା ଘଣ୍ଟା ଆଗରୁ ଡାଲି ବି ମୁଁ ଧୋଇକିରି ରଖିଦିଏ। ଆପଣ ସେମିତି ଧୋଇକିରି କରନ୍ତୁ, ଭାତ ହଉ କି ଡାଲି ହଉ, ରୋଷେଇର ଟାଇମ୍ଟା ଟିକେ କମିଯାଏ ଆଉ ଭାତଟା ବି ଗୋଟି ଗୋଟି ହେଇକିରି ହେବ। ମାନେ ଉଷୁନା ଚାଉଳ ତ ବେଶୀ ବ୍ୟବହାର ମୁଁ କରେନି। ଏବେ ଖରାଦିନ ପାଇଁ ପଖାଳ ପାଇଁ ବ୍ୟବହାର କରୁଛି, ନହେଲେ ସେଇ ସୋନା ମସୁରୀ ହିଁ ୟୁଜ୍ କରୁ। କାହିଁକିନା ଆନ୍ଧ୍ରରେ ଏତେ ବର୍ଷ ରହିକିରି ନା ସୋନା ମସୁରୀ ଖାଇବାର ଆଦତ ହେଇଗଲାଣି। ଏଠିକି ଆସିଲା ପରେ ପ୍ରଥମେ ପ୍ରଥମେ ବହୁତ କଷ୍ଟ ଲାଗିଲା, ସୋନା ମସୁରୀ ମିଳିଲାନି। କିନ୍ତୁ ଏବେ ପୁଣି ମିଳୁଛି, ମାନେ ଆଣିକିରି ଏବେ ସୋନା ମସୁରୀ ସେଇଥିପାଇଁ ରେଗୁଲାର ବ୍ୟବହାର ହେଉଛି। ଆଜି ଯେହେତୁ ଘିଅ କରିବାର ଥିଲା, ଆଉ ଯେଉଁଦିନ ଘିଅ କରିବାର ଥାଏ, ଆପଣମାନେ ବି ଜାଣିଥିବେ ଯେ କେତେ ଲଟକ ଚଟକ, ଟିକେ କାମଟା ଟିକେ ବଢ଼ିଯାଏ। ମୋତେ ବି କରିବାକୁ ଇଚ୍ଛା ହୁଏନି, କିନ୍ତୁ କରିବ କ'ଣ, ଅଳସେଇ ଅଳସେଇ 2-3ଟା ଟିଫିନ୍ ବକ୍ସ ଫୁଲ୍ ହେଇଯାଇଥିଲା। ଆଜି ସେଇଥିପାଇଁ ପଳେଇ ଆସିଲି ଘିଅ କରିବା ପାଇଁ। ଆଉ ଜଣେ ପଚାରିଥିଲେ, ଆଣ୍ଟି, ଘିଅ କେମିତି କରନ୍ତି? ସବୁଠୁ ଭଲ ଉପାୟ ହେଲା ଡିଅର୍, କ୍ଷୀରଟାକୁ ନା କମ୍ ଆଞ୍ଚରେ ଆପଣ ସିମ୍ରେ ବସେଇ ଦିଅନ୍ତୁ। ଯେତେବେଳେ ଉତୁରିଗଲା ଥରେ, ମୁଁ ଥରେ ଉତୁରିଲେ ମୁଁ ବନ୍ଦ କରିଦିଏ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ନ ଘୋଡ଼େଇକିରି ଗୋଟେ ଜାଲିରେ ଘୋଡ଼େଇ ଦିଅନ୍ତୁ, ମାନେ କଢ଼ା ବାଲା କିଛି ପ୍ଲେଟ୍ ଅଛି କ'ଣ ଘୋଡ଼େଇ ଦିଅନ୍ତୁ। କ୍ଷୀରଟା ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଫ୍ରିଜ୍ରେ ମୁଁ ରଖିଦିଏ। ଆପଣ ବାହାରେ ରଖିକିରି ବି ସର କାଢ଼ିପାରିବେ।
ଦେଖନ୍ତୁ କେତେ ସର, ମାନେ ସରି, ଲହୁଣୀ ବାହାରିଲା ଗୋଟେ ଥରକୁ। କେତେ ଦିନ ହେଲା ବନେଇ ନଥିଲି, ଅଳସେଇକିରି ସେମିତି ଥିଲା। ମୋର ଆଉ ଥରେ ୱାସିଂ ମେସିନ୍ ବି ସରିଲା, କିନ୍ତୁ ଶୁଖିବା ପାଇଁ ଜାଗା ନାହିଁ, ମୁଁ ଉପରକୁ ଯାଉନି। ବାହାରଟା ଶୁଖି ସାରିଲା ପରେ ଆଣିବି, ଆଣିକିରି ଆକୁ ଶୁଖେଇବି ପୁଣି।
ଏଇଟା ଗୋଟେ ଛୋଟ ଜିନିଷ, ଆପଣମାନେ ଭାବୁଥିବେ ଏଇଟା କ'ଣ ବତଉଛନ୍ତି, କିନ୍ତୁ ନା, ଯେଉଁମାନେ ନୂଆ ବାହା ହେଇଛନ୍ତି କି ନୂଆ ଘର କରୁଛନ୍ତି ନା, ସବୁ ଜାଣନ୍ତିନି। ଟିକେ ଯେମିତି ହେଲେ ତାଙ୍କୁ ଲାଗିବ ବଡ଼ କିଏ କାହାକୁ ପଚାରିବା ପାଇଁ। ଯେହେତୁ ଆମେ ବୟସରେ ବଡ଼ ଆଉ ଏକ୍ସପେରିଏନ୍ସ ଅଛି କରିବାର, ସେଇଥିପାଇଁ ଜଣେ ପଚାରି ବି ଥିଲେ ଯେ କେମିତି ଆଣ୍ଟି ଘିଅ କରୁଛନ୍ତି ଘରେ, ସେଇଥିପାଇଁ କହୁଛି। ଆପଣ ଯଦି ଫ୍ରିଜ୍ରେ ତାକୁ ରଖିଦେଉଛନ୍ତି, 2-3 ଘଣ୍ଟା ପରେ କ୍ଷୀରଟା ଥଣ୍ଡା ହେଇଯିବ, ଉପରେ ସର ବସିଯିବ। ତାପରେ ଗୋଟେ ଜାଲି ଧରିକି, ଚାଲୁଣି ଧରିକିରି, ଏ ଯେଉଁ ଚା ଛାଣିରେ ଆପଣ ଛାଣି ନିଅନ୍ତୁ। ମାନେ ସରଟା ଫ୍ରିଜ୍ରେ ହିଁ ରଖନ୍ତୁ। ଜଣେ ଜଣେ ଫ୍ରିଜରରେ ରଖନ୍ତି, କିନ୍ତୁ ମୁଁ ଫ୍ରିଜ୍ରେ ହିଁ ରଖେ, ଫ୍ରିଜରରେ ରଖେନି। ଆଉ ମାନେ ଯେମିତି ଗୋଟେ ଟିଫିନ୍ ବକ୍ସ ଫୁଲ୍ ହେଇଗଲା ପରେ ଘିଅ କରନ୍ତୁ। ମୁଁ ମିକ୍ସିରେ ପ୍ରଥମେ ଟିକେ ଚଲେଇ ଦିଏ ଖାଲି ସରଟାକୁ, ଆଉ ସେ ଟିକେ ବାଟି 1-2 ମିନିଟ୍ ସେକେଣ୍ଡ ବାଟି ହେଲା ପରେ ତାପରେ ପାଣି ଦିଏ। ପାଣି ଦେଲେ କ'ଣ ହେବ କି ବାଟି ହେଇକିରି ଲହୁଣୀଟା ପୁରା ଉପରକୁ ପଳେଇ ଆସିବ। ତାପରେ ଲହୁଣୀଟା ଆପଣ ଗୋଟେ ଡେକ୍ଚିରେ କଲେକ୍ଟ କରିକିରି ଚୁଲିରେ ବସେଇ ଦିଅନ୍ତୁ। ମଝି ମଝିରେ ତାକୁ ଚଲାନ୍ତୁ। ଚଲେଇଲେ କ'ଣ ହେବ ନା, ତଳେ ଯେଉଁ ପୋଡ଼ିକିରି ଲାଗିଯାଏ ସେ ଆଉ ଲାଗିବନି, ଡେକ୍ଚିଟା ବି ସଫା ବାହାରିବ ଆଉ ସରଟା ବି ମାନେ ଘିଅଟା ଭଲ ହୁଏ ବି। ମୁଁ ଯେତିକି ଅନୁମାନ କରିଛି, ସେଇଥିପାଇଁ ମୁଁ ସେମିତି କରେ। ଆଉ ସେଇ ଭିତରେ ବାଟିଲା ଭିତରେ ଆମାଜନରୁ କୋରିଅର୍ ଆସିଲା, ବେଡ଼ସିଟ୍ ମଗେଇଥିଲି। ମଝିରେ ତ ଗୋଟେ ଆସିଥିଲା, ଆଉ ଏଇ ଦୁଇଟା ତା ପରେ ଆସିଛି। ଆଉ ସର୍ଫ ମଗେଇଥିଲି, ଲିକ୍ୱିଡ଼ ସର୍ଫ। ମଝିରେ ସର୍ଫ ମଗେଇଥିଲି, ସର୍ଫ ଏକ୍ସେଲ୍ 4 କିଲିଆ ପ୍ୟାକେଟ୍, କିନ୍ତୁ ଏଥର 4 କିଲିଆ ମଗେଇଛି ଲିକ୍ୱିଡ଼, କାହିଁକିନା ମୁଁ ବେଶୀ ଟାଇମ୍ ୱାସିଂ ମେସିନ୍ରେ ଲିକ୍ୱିଡ଼ ୟୁଜ୍ କରେ। ଆଉ ଯେଉଁ ବେଡ଼ସିଟ୍ ମଗେଇଥିଲି, ସଲିମ ବେଡ଼ସିଟ୍, ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ କିଣିପାରନ୍ତି। ମୋତେ କାହିଁକିନା ସଲିମ ବେଡ଼ସିଟ୍ଟା ବହୁତ ଭଲ ଲାଗେ, ତାର ଯେଉଁ କ୍ୱାଲିଟି ଥାଏ ନା, ସେଇଟା ଭଲ ଲାଗେ। କିନ୍ତୁ ଏଇଥର ଯେଉଁ ତିନିଟା ମଗେଇଛି ନା, ଏକା ଇଏରୁ ମଗେଇଲି, କିନ୍ତୁ ତିନିଟା ଯାକ ମୋତେ ଟିକେ ଟିକେ ପତଳା ଲାଗୁଛି। ମୁଁ ଆଗରୁ ବି କହିଥିଲି ଯେ ଯେଉଁ ଗୋଟେ ଆସିଛି ସେଇଟା ଟିକେ ପତଳା, କିନ୍ତୁ ଏଇ ଯେଉଁ ଦୁଇଟା ଆସିଛି ସେଇଟା ବି ମୋତେ ଟିକେ ପତଳା ଲାଗିଲା। କିନ୍ତୁ କ୍ୱାଲିଟି ତ ଠିକ୍ ଅଛି, ଆଉ ରେଟ୍ ବି କମ୍ ଥିଲା 450 ଟଙ୍କାରେ, ଆଉ ମାନେ ଠିକ୍ ଅଛି, ଭଲ ଲାଗେ। ଆପଣମାନେ ପିଓର କଟନ୍ ବି, ଆପଣମାନେ ଚାହିଁଲେ ସଲିମ ବେଡ଼ସିଟ୍ କିଣିପାରନ୍ତି ଆମାଜନରୁ। ଆଉ ସେପଟେ ମୋର ଘିଅ ବସିଛି, ମାନେ ସର ଯେଉଁ ଲହୁଣୀ ବାହାରିଥିଲା ତାକୁ ବସେଇ ଦେଇଛି। ଆଉ ମୁଁ ମାନେ ଯେଉଁ ଆଜିର କ୍ଷୀରଟା ଥିଲା ସେଇଟା ମୁଁ ଦହି ବସେଇ ଦେଇଛି ରାତି ପାଇଁ। ଆଉ ଆମ୍ବ ଖଟା କରିବା ପାଇଁ ଇଚ୍ଛା ହେଲା, ଆଜି ଟିକେ ଆମ୍ବ ଖଟା କରିବି। ସେଇଥିପାଇଁ ନା ସୋରିଷ ତେଲରେ ବେଶୀକିରି ଟିକେ ଫୁଟଣ, ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ସବୁ ପକେଇକିରି ମାନେ ଆମ୍ବ ଖଟା କରୁଛି ମୁଁ। ମାନେ ପିଆଜ, ଭୃଷୁଙ୍ଗା ପତ୍ର ସବୁ ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବି। ଆଉ ତାକୁ କଷି ହେଇସାରିଲା ପରେ ନା ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ଦିଅନ୍ତି ଯାହା ସବୁ ଦେଇଦେବି। ଆଉ ସେଥିରେ ତାପରେ କଷି ହେଲା ଭଲକିରି, ତାପରେ ସେଥିରେ ମୁଁ ଆମ୍ବ ପକେଇବି। ଆମ୍ବଟାକୁ ପ୍ରଥମେ ନା ତେଲରେ ଭାଜିକିରି କାଢ଼ି ନେଇଛି, କାହିଁକିନା ଆମ୍ବଟା ଟିକେ ଚୋପା ଛଡ଼େଇକିରି କାଟିଛି, ଆଉ ତାକୁ ଟିକେ ତେଲରେ ଭାଜିଦେଲେ ନା ଟିକେ ଭଲ ହୁଏ, ଟିକେ ଟେଷ୍ଟ ଭଲ ହୁଏ। ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି, ମୁଁ କିନ୍ତୁ ଏମିତି ହିଁ କରେ। ଆଉ ମସଲା ମାନେ ଆମ୍ବ ପକେଇଦେବି। ଆମ୍ବଟା ଟିକେ ଭାଜି ହେଲା ପରେ ସେଥିରେ ମୁଁ ଗୁଡ଼ ନହେଲେ ଚିନି ଯାହା ଅଛି, କିନ୍ତୁ ମୁଁ ଗୁଡ଼ ଦିଏ। ଗୁଡ଼ରେ ପ୍ରକୃତରେ ଆମ୍ବ ଖଟାଟା ଟିକେ ଭଲ ଲାଗେ, ଟେଷ୍ଟି ଲାଗେ, ସେଇଥିପାଇଁ ମୁଁ ଗୁଡ଼ ୟୁଜ୍ କରେ। ଆଉ ଏଠି ଅଦା ରସୁଣ ପେଷ୍ଟ ଏବେ ପକେଇଲି। ସେଇଟା ଏତେ ପାଣିଆ କାହିଁକି ନା ମୋର ମିକ୍ସି ଜାର୍ରେ ନା ଅଳ୍ପ ଟିକେ ଅଦା ରସୁଣ ହେଲେ ବାଟି ହୁଏନି, କାହିଁକିନା ମାନେ ଟିକେ ହେଭି ମଟର ସେଇଟା ଟିକେ ଅଧିକା ଦରକାର। ସେଇଥିପାଇଁ ମୁଁ ସେଇଥିପାଇଁ ଟିକେ ପାଣି ଅଧିକା ଦେଇକିରି ବାଟିଦେଲେ ସେ ପୁରା ମାନେ ହେଇଯାଏ। ସେଇଥିପାଇଁ ପତଳା ପତଳା ଏମିତି ଅଦା ରସୁଣ ପେଷ୍ଟ ପଡ଼ିଲା। ଆମର ଆମ୍ବ ଖଟା ରେଡ଼ି ହେଇଯାଇଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା, କାହିଁକିନା ଏଇ ଘିଅ କରା ଚକରେ ନା ମୋର ଟିକେ ଟାଇମ୍ ହେଇଗଲା। ହଜବେଣ୍ଡ କହିଲେ ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ଆଉ ଟିକେ ସେ ଟିକେ ଭଲକିରି ସିଝିଥାନ୍ତା। ସେ ଭିତରେ ବି ଘିଅ ମୋର ହେଇଗଲା। ଆଉ ଲୋକ କ'ଣ ମାନେ ମୁଁ ଶୁଣିଛି ଯେ ବହୁତ ଲୋକ କହନ୍ତି ଚଲେଇବନି, ଚଲେଇଲେ ମାନେ ଘିଅଟା ହୁଏନି, କିନ୍ତୁ ମୁଁ ସବୁବେଳେ ଚଲାଏ। ମଝି ମଝିରେ ଯେତେବେଳେ ହେଲା ନା ଟିକେ ଟିକେ ଚଲେଇ ଦିଏ, କାହିଁକିନା ମୋତେ ଲାଗେ ଯେ ସେମିତି ହେଲା ମାନେ ତଳେ ଆଉ ବେଶୀ କୁର ରହେନି, ମାନେ ଡେକ୍ଚିଟା ବି ସଫା ବାହାରେ। ଆଉ ସେଇଥିପାଇଁ ଟିକେ ଟିକେ ମଝି ମଝିରେ ଚଲେଇ ଦିଏ। ଯେଉଁ ଟିକେ ବି ତଳେ ରହିଛି ନା ସେଇଟା ମୋତେ ତ ମୁଁ ତ ଖାଏନି, ମୋ ହଜବେଣ୍ଡ ଭଲ ପାଆନ୍ତି ସେଇଟା ମୁଢ଼ିରେ ଖାଇବାକୁ ସେ ଭଲ ପାଆନ୍ତି। ସେଇଥିପାଇଁ ମୁଁ ଯାହା ବି ଥିଲା ନା କଡ଼େଇରୁ ଡେକ୍ଚିରୁ କାଢ଼ିକିରି ନା ସେ ଯେଉଁ ଚା ଛାଣିରେ ଦେଇଦେଇଛି।
ଆରେ, ପୋଛା ହେଇନି କି? ନେଇଗଲୁ କପଡ଼ା ପୋଛିଦେବୁ। ସେଇ କଳ ଟାୱେଲଟା ପୋଛିଦେବୁ ନାଇଁ, କ'ଣ ହେଇଗଲା ଏଟା?
ଆଉ କିଛି କାମ ନାହିଁ ନା?
ଦିଦି ସାଙ୍ଗରେ ଖାଇଲା ବେଳକୁ ତ ପୋଛୁ।
ମୁଁ କେତେବେଳେ ପୋଛେ?
ହଁ।
ଦିଦି ପୋଛେ।
ନହେଲେ ଦିଦି କହେ, ଦିଦି ତ କହିଲା ନା, ସେ କାହିଁ ପୋଛିବନି। ମୁଁ ତ କହିଲି ବାସନ ମାଜିବୁ ବୋଲେ ମାଜ, ନହେଲେ ପୋଛିବୁ। ଚୁପଚାପ ଯାଇକିରି ପୋଛିବୁ।
ନାଇଁ, ମୋ ଦିଦି ବାସନ ମାଜିଲା ଯୋଉ ଧୁଆ ବାସନ ପୋଛିକିନା ରଖିଦିଏ, ତୁ ଜାଣିପାରୁନୁ।
ଆଚ୍ଛା।
ଆଜି ରିୟା ସ୍କୁଲରୁ ଆସିଲା ପରେ ଗରମ ପାଇଁ କହିଲା, ମମି, ମୋ ରୁମ୍ରେ ଖାଇବା। ତା ରୁମ୍ରେ ତଳେ ବସିକିରି ଖାଇଲା ମାନେ ତଳଟା ତ ପୋଛିବାକୁ ପଡ଼ିବ। ଖାଇସାରିକିରି ମୁଁ ଆସିଲି ବାସନ ଲଗେଇବା ପାଇଁ। ସେ ଖାଉଥିଲା, ମୁଁ ତାକୁ କହିଲି ଟିକେ ତଳଟା ପୋଛି ଦେଉନୁ। କହିଲା, ମୁଁ ପୋଛିବିନି। ମୁଁ କହିଲି, ଦିଦି ତ କହୁଥିଲା ତୁମେ ଦୁଇ ଭଉଣୀ ରାତିରେ ଯେଉଁ ଖାଅ ତୁ ପୋଛୁ। କହିଲା, ନା ନା, ଦିଦି ବାସନ ମାଜି ସାରିଲା ପରେ ନା ମୁଁ ବାସନ ପୋଛିକିରି ରଖିଦିଏ, କାହିଁକିନା ତୁ ଜାଣିପାରିବୁନି, ସେଇଥିପାଇଁ ମୁଁ ବାସନ ତାକୁ ପୋଛାପୋଛି କରିକିରି ମୁଁ ରଖିଦିଏ। ମୁଁ ଆଜି ଶୀଘ୍ର କାମ ସାରୁଛି, ମାନେ ଖାଇସାରିକିରି ଆସିଲି ବାସନ ଲଗାଇବା ପାଇଁ। ଜଣେ ଫ୍ରେଣ୍ଡ ଏବେ କାଲି ଭିଡ଼ିଓରେ ପଚାରିଥିଲେ ଯେ ଦିଦି, ଆଉ ଡିସ୍ ୱାସରରେ ବାସନ ଆପଣଙ୍କର ସବୁ ସଫା ହେଉଛି? ହଁ ଡିଅର୍, ସବୁ ସଫା ହୁଏ, କିନ୍ତୁ ଆଲୁମିନିୟମ ବାସନ ଛାଡ଼ିଦେଲେ ଆପଣଙ୍କର ଷ୍ଟିଲ୍ ବାସନ, କାଚ ବାସନ ସବୁ ସଫା ହେବ। ପ୍ଲାଷ୍ଟିକ୍ ବି ସଫା ହେବ, କିନ୍ତୁ ପ୍ଲାଷ୍ଟିକ୍ ଯେଉଁଟା ଗରମ ସହିପାରିବ ସେଇ ପ୍ଲାଷ୍ଟିକ୍। ଆଉ କିନ୍ତୁ ପ୍ଲାଷ୍ଟିକ୍ଟା ନା ଯଦି ରେଗୁଲାରଲି ସଫା କରିବେ, ତା ସାଇନିଂ ଆସ୍ତେ ଆସ୍ତେ କମିଯାଏ ପ୍ଲାଷ୍ଟିକ୍ର। ଆଉ ମୋର ଯେମିତି ଭାତ ଡେକ୍ଚି ହେଲା, କଡ଼େଇ ହେଲା, ମାନେ ଆମ ଚାରିଜଣ ଫ୍ୟାମିଲିରେ ଯେତିକି ବଡ଼ ଡେକ୍ଚି ହଉ, କଡ଼େଇ ହଉ, ସବୁ ସେଠିରେ ଆସେ ଭାରି। ପ୍ଲେଟ୍, ଗିନା, ଯାହା ଯେମିତି। ମାନେ ଯଦି ବଡ଼ ଫ୍ୟାମିଲି, ଯଦି ବେଶୀ ବାସନ ବାହାରୁଛି, ଆପଣ ଦୁଇଥର ଲଗେଇ ପାରନ୍ତି। ଯଦି କମ୍ ବାସନ ବାହାରୁଛି, ଥରେ ଲଗେଇ ପାରନ୍ତି। କିନ୍ତୁ ମୋର ମାନେ ଯେବେରୁ କିଣା ହେଲାଣି 3-4 ବର୍ଷ ହେଇଗଲାଣି, 3 ବର୍ଷ ପରେ ହେଇଗଲାଣି, 3.5 ବର୍ଷ ହେଲାଣି, କିନ୍ତୁ ମୁଁ ତାକୁ ରେଗୁଲାର ୟୁଜ୍ କରୁଛି। ମୁଁ ତ ସାଟିସ୍ଫାଏଡ଼୍ ଯେ 99%, ମାନେ 100 ତ କହିପାରିବିନି, 99%। ଥରେ ଥରେ କ'ଣ ହୁଏ ନା, ଯଦି ବାସନ ଟିକେ ଶୁଖିଲା ହେଇଯାଇଛି, ଆପଣ ତାକୁ ଧୋଇ ନାହାନ୍ତି ଭଲକିରି, ତାହେଲେ ଟିକେ ଲାଗି ରହେ ଅଇଁଠା। ଯଦି ଭଲକିରି ଧୁଆ ହେଇଛି, ଓଦା ଅଛି, ମାନେ ଟିକେ ଭଲ ସଫା ହେବ। ଆଉ ଏଇ ଡ୍ରେସ୍ଟା ଏବେ ଯେଉଁ ଦେଖାଉଛି, ମାନେ ଫୋଲ୍ଡ କରୁଛନ୍ତି, ସେଇଟା ରିଚା ଏବେ ମଗେଇ ଦେଇଛି ମୋ ପାଇଁ। ମିନ୍ତ୍ରାରୁ ଏଇଟା ଆସିଛି ଡ୍ରେସ୍ଟା। ଆଉ ଯେବେ ପିନ୍ଧିଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ମଗେଇଛି, ସେଇଟା ଆସିନି। ଏଇଟା ମାନେ କାଲି ଆସିଲା, ଆଜି ସେଇଥିପାଇଁ ଧୋଇ ଦେଇକିରି ଟିକେ ଶୁଖେଇ ଦେଇଥିଲି। ଆଉ ଯେବେ ପିନ୍ଧିବି ଆପଣଙ୍କୁ ଦୁଇଟା ଯାକ ଆସି ସାରିଲା ପରେ ଆପଣଙ୍କୁ କେତେବେଳେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିଲି। ଆଜି ତ ଦିନଟା ଏମିତି ହିଁ କଟିଗଲା। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।